ଛଟ୍ ପୂଜା ପାଇଁ ମତ୍ସ୍ୟ ବିଭାଗର ସହଯୋଗ ନାହିଁ, ଆଶଙ୍କାରେ ଶ୍ରଦ୍ଧାଳୁ। ଚଳିତ ଛଟ୍ ପୂଜା ପାଇଁ ଅନୁଗୁଳ ମତ୍ସ୍ୟ ବିଭାଗର ଅସହଯୋଗ ପାଇଁ ପ୍ରାୟ 10,000 ଶ୍ରଦ୍ଧାଳୁ ଏବେ ଆଶଙ୍କା ଭିତରେ ରହିଛନ୍ତି। ଘଟଣାରୁ ପ୍ରକାଶ ଯେ, ଗତ 40 ବର୍ଷ ଧରି ଅନୁଗୁଳରେ ରହୁଥିବା ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ଆଦି ରାଜ୍ୟର ଭକ୍ତମାନେ ସ୍ଥାନୀୟ ନାରଣ ସାଗର କୂଳରେ ଛଟ୍ ପୂଜା କରି ଆସୁଥିଲେ। ଏଥିପାଇଁ ଜିଲ୍ଲା ମତ୍ସ୍ୟ ବିଭାଗ ଅନୁମତି ଦେବା ସହ ସହଯୋଗ କରୁଥିଲେ। କିନ୍ତୁ ଚଳିତ ବର୍ଷ ପାଚେରୀ ଦେଇଦେବାରୁ ଛଟ୍ ପୂଜା କରିବା ଆଶଙ୍କା ଭିତରେ ରହିଛି। ପ୍ରଶାସନର ନିର୍ଦ୍ଦେଶ ତଥା ଛଟ୍ ପୂଜା କମିଟିର ଅନୁରୋଧ ସତ୍ତ୍ୱେ ଭକ୍ତଙ୍କ ଯିବା ପାଇଁ ବାଟର ବ୍ୟବସ୍ଥା ନ କରିବାରୁ ଶ୍ରଦ୍ଧାଳୁମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମତ୍ସ୍ୟ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ନାରଣ ସାଗରର ମେନ୍ ଗେଟ୍ ଦେଇ ଯିବାକୁ କୁହାଯାଇଥିଲା। ଏଥିରେ ଶ୍ରଦ୍ଧାଳୁ ରାଜି ନ ହେବାରୁ ଶେଷରେ ପାଚେରୀ ନ ଭାଙ୍ଗି ଅସ୍ଥାୟୀ ସିଡ଼ି ମାଧ୍ୟମରେ ପୂଜାସ୍ଥଳକୁ ଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅନୁଗୁଳ ଜିଲ୍ଲାରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
କୁମାର ମାଝୀ, ଘର ଲିଙ୍ଗରାଜୁଡ଼ି, ଅନୁଗୁଳ ବାସିନ୍ଦା। ମୁଁ ଏଇ ପୂଜା କମିଟିର ସେକ୍ରେଟାରୀ ଭାବରେ ଆଜିକୁ 12 ବର୍ଷ 13 ବର୍ଷ ହେଲାଣି ଏଥିରେ କାମ କରି ଆସୁଛି। ଏଠାରେ ଯେତେବେଳେ ଲୋକମାନେ କାମ କରୁଥିଲେ, ମାନେ ପୂଜା କରୁଥିଲେ, ସେତେବେଳେ ବହୁତ ଅଳ୍ପ ସଂଖ୍ୟକ ଥିଲେ। କିନ୍ତୁ ମୁଁ ଯେତେବେଳେ ଠାରୁ ଆସିଲିଣି, ନିୟର ଆବାଉଟ୍ 1500ରୁ 2500 ପାଖାପାଖି ଲୋକ ସମାଗମ ସହ ଛଟ୍ ପୂଜା ପାଳନ ହୁଏ। ଏଠାରେ ଏହା ବିହାରୀ ସମ୍ପ୍ରଦାୟର ନୁହଁ, ଯାହାକି ମାରୱାଡ଼ି ଏବଂ ଆମ ଓଡ଼ିଆ ସମ୍ପ୍ରଦାୟର ଲୋକମାନେ ସହଯୋଗ ସହିତ ପୂଜାକୁ ମାନନ୍ତି। କିନ୍ତୁ ଏଠାରେ ଯେଉଁ ଅବ୍ୟବସ୍ଥା ଥିଲା, ଅବ୍ୟବସ୍ଥାକୁ ଆମେ ସୁଧାରି ପାହାଚ ତିଆରି କରିବା ସହିତ ତାକୁ ପରିଷ୍କାର ପରିଚ୍ଛନ୍ନ ସହିତ ଆମେ ପୂଜା ପାଳନ କରି ଆସୁଥିଲୁ। ଗତ ବର୍ଷ ମଧ୍ୟ ସେମାନେ ଆମକୁ ପରମିସନ୍ ଦେଇଥିଲେ କି ଯେଉଁଟାକି ପୂଜା କରିବା ପାଇଁ, କିନ୍ତୁ ଏ ବର୍ଷ ପୂଜା ପୂର୍ବରୁ ସେମାନେ ତାଙ୍କର କ'ଣ କରିଛନ୍ତି, ପାଚେରୀ ଦେଇ ଅବଷ୍ଟ୍ରକ୍ଟ କଲେ। ତାଙ୍କୁ ପଚାରିଲା ପରେ ମୁଁ କହିଲି, ସାର୍, ସେଇଟା ଆମ ପାଇଁ ଆମର ତ ଯେହେତୁ ଘାଟ ବନେଇ ସାରିଥିଲୁ ଆମେ।
ପରିଚୟ।
ମୁଁ ବ୍ରଜେନ୍ଦ୍ର ପ୍ରସାଦ ସାହୁ, ଅନୁଗୁଳ ବଜାରରେ ମୋ ଘର, ବୁଟୁରୁ ନିକ୍ ନେମ୍। ଆଉ ଏଇ ଛଟ୍ ପୂଜାର ମୁଁ ପ୍ରେସିଡେଣ୍ଟ।
କ'ଣ ହେଇଛି ଯେ ଏଇ ବର୍ଷ ଆପଣଙ୍କୁ ଛଟ୍ ପୂଜା କରିବା ପାଇଁ ଏଠାରେ ଅନୁମତି ଦିଆଯାଉଛି ନା ନାହିଁ? ଏ ନେଇକି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବିଭିନ୍ନ ଜାଗାକୁ ଯାଇଥିଲେ, କ'ଣ ଘଟଣା କ'ଣ?
ନାଇଁ, ସବୁ କାର୍ଯ୍ୟାଳୟକୁ ଯାଇଥିଲୁ, କିନ୍ତୁ ସେମାନେ ଯେମିତି ଲୁଚୁକାଳି ଖେଳିଲା ଭଳିଆ ଖେଳଟା ଖେଳିଲେ। ଥରେ କହିଲେ, ହଁ, ଆମେ କହିଦେଇଛୁ ଫିସରୀ ଡିପାର୍ଟମେଣ୍ଟ ପାତ୍ରବାବୁକୁ, ଆଉ ସେ ସବୁ ସାହାଯ୍ୟ କରିବ ତୁମକୁ। କିନ୍ତୁ ପାତ୍ରବାବୁ ପାଖକୁ ଆସିଲା ବେଳକୁ ସେ କୌଣସି ସାହାଯ୍ୟ କହୁଛି ନାହିଁ, କାନ୍ଥ ଭଙ୍ଗାଯିବନି। ଏ ଯେଉଁଟାକି କାନ୍ଥଟା ଆଜିକି 39 ବର୍ଷ ହେଲା, ଆମେ 40 ବର୍ଷ ହେଲା ଛଟ୍ ପୂଜା କରି ଆସୁଛୁ। ଗତ ଥର ଏ କାନ୍ଥ ନଥିଲା, ଯାହାଫଳରେ ଆମକୁ ସୁବିଧା ହେଉଥିଲା ଯେ ଆମର ଛଟ୍ ପୂଜାର ଭକ୍ତମାନେ ଯେଉଁ ଯିବା ଆସିବା ଏଇପଟେ ସୁବିଧା ହେଉଥିଲା। ଆଜ୍ଞା ଦେଖନ୍ତୁ, 2-3 ଦିନ ଉପାସ ରହିକିରି ବଡ଼ ବଡ଼ ଜାଣିଛନ୍ତି, ଇଏ ଫଳମୂଳ ସବୁ, ପରିବା ଏସବୁ ଟୋକେଇରେ ସବୁ ନେଇକିରି, କୁଲାରେ ସବୁ ନେଇକିରି ଆସନ୍ତି। ତ ପାତ୍ରବାବୁ ପଚାରିଲେ।